ଲାଇଟ୍ କିରଣଟା ପଡୁଛି, ମସ୍ତ ଲାଗୁଛି। କିରଣଟା ପଡୁଛି, ମସ୍ତ ଲାଗୁଛି।
ମୋ ଫୋନରେ ଭଲ ଆସୁନି, ତୋ ଫୋନ ଭଲ।
ରାତିରେ ମତେ ଗାଧେଇ ମାନେ ମୁଁ ଗାତରେ ମୁଁ କହିନି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମାନ ଗୋଟେ ଫେସ୍ ବ୍ଲଗ, ଜବରଦସ୍ତ ବ୍ଲଗକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆଜି ହଉଛି ରାତିରେ ହଉଛି ବ୍ଲଗ ଷ୍ଟାର୍ଟ ହଉଛି, ଯେହେତୁ ଆଜି ହଉଛି ଆମର ଭାବିଜାନଙ୍କର ମ୍ୟାରେଜ ଆନିଭର୍ସରୀ।
ଆନିଭର୍ସରୀ।
କେତେ ବର୍ଷ ହେଲା? 14 ବର୍ଷର ଆଜି ତାଙ୍କ ବିବାହ ବାର୍ଷିକ ଉପଲକ୍ଷେ ତାଙ୍କ ପାଇଁ ଆଜି ମୁଁ ଆଣିଛି ଗିଫ୍ଟ।
ତମେ ଗିଫ୍ଟ ଆଣିଛ? କଣ ଆଣିଛ?
ଶାଳୀ ଆଣିଛନ୍ତି, ତାଙ୍କ ଭଉଣୀ ଆଣିଛନ୍ତି, ଆଉ ମୁଁ ଆଣିଛି ଏଇ ଶାଢୀଟି। ଏଇ ଶାଢୀଟି ଆଣିଛି ତାଙ୍କ ପାଇଁ। ଭାଇ ଆଜି ହଁ, ଏଇଟା ନିଜେ ସିଲେଇ କରି ଲାଙ୍ଗାଟା ଆସିଛି ଭାଉଜଙ୍କ ପାଇଁ ଗିଫ୍ଟ।
ତମେ ନିଜେ ସିଲେଇ କରିବ?
ଯେହେତୁ ଆଜି କେକ୍ ଟା
ସବସ୍କ୍ରାଇବର ମାନଙ୍କୁ କୁହ ଟିକେ ମୋ କଥା ଆସି ବ୍ଲାଉଜ ତିଆରି କରିବେ।
ସବସ୍କ୍ରାଇବ କୋଉ ଆମେରିକାରେ ଅଛନ୍ତି, କୋଉ ଦିଲ୍ଲୀରେ ଅଛନ୍ତି, ସେ ଆସିବେ ହଉଛି।
ମୋ କତିକି ଆସିବେ ବ୍ଲାଉଜ ତିଆରି କରିବା ପାଇଁ, ଭଲ ଲାଗୁଛି।
ତ ଓକେ ସାଙ୍ଗମାନେ, ଆମ କୋରେଇ ବ୍ଲକରେ ଆମ ଗାଁ ପାଖାପାଖି, ମାନେ ହଉଛି ଆମ ଗୌରୀପୁର ପଞ୍ଚାୟତ ପାଖାପାଖି ଯୋଉମାନେ ଅଛନ୍ତି, ଆମର ଶାଳୀ ସହିତ କଣ୍ଟାକ୍ଟ କରନ୍ତୁ। ବ୍ଲାଉଜ ପାଖରୁ ଡ୍ରେସ ପାଖରୁ ସବୁ କିଛି ଆଭେଲେବୁଲ, ସିଲେଇ କରିପାରିବେ ସୁଲଭ ମୂଲ୍ୟରେ। ମାତ୍ର ମୋ ନାଁ କହିଲେ 50% ଡିସକାଉଣ୍ଟ।
ମାତ୍ର ସୁଲଭ ମୂଲ୍ୟରେ ଲେହେଙ୍ଗାଟା ମୁଁ ତିଆରି କରିଛି, ଭଲ ଲାଗୁଛି ନା ଦେଖୁନ।
ଏ ଭାଇ। ହୁଁ, ପୁରା ଓକେ, ପୁରା ବ୍ୟୁଟିଫୁଲ। ଏଟା କେମିତି ଗିଫ୍ଟ?
କିଏ ସିଲେଇ କରିଛି? ତମେ ନା ସେ?
ଗିଫ୍ଟ ଏଟା ମୁଁ ସିଲେଇ କରିଛି।
ତମେ ଛୁଞ୍ଚିରେ ସୂତା କରି ଶିଖିଛ ନା?
ତ ଓକେ, ରେଡି। ଆଚ୍ଛା, ଆଉ ପିନ୍ଧି ପିନ୍ଧା କେକ୍ଟା କେତେବେଳେ ଆସିବ କେକ୍ଟା?
ଖାଇସାର, ଖାଇସାର।
ଖାଇସାରିଲା ପରେ କେକ୍ କଟାଯିବ। ତ ଓକେ, ତ ଆମର ଏବେ ଗିଫ୍ଟ ଦିଆ ନିଆ ହେଇଗଲା। ଆଉ କେକ୍ ଆସିବ, ଆମର ବଜାରରୁ କେକ୍ ଆସିବ, ବଡ ଭାଇ ଧରିକି ଆସିବେ, ତାପରେ କେକ୍ କଟାଯିବ। ତ କଣ୍ଟିନ୍ୟୁ କରନ୍ତୁ କଣ ହଉଛି କଣ ନାହିଁ। ତ ଫିଲହାଲ ଏବେ ଟିକେ ଯେମିତି ତାସ ଟିକେ ଖେଳିବା, ଟିକେ ମଜାମସ୍ତି କରିବା। ଆରେ ଏପଟେ ଭାଉଜ ରୋଷେଇ କରୁଛନ୍ତି। ଚାଲୁ, ତମେ ଚାଲୁ, ତମେ ଏଠି ବିଶ୍ରାମ କର। ଚାଲୁ, ବାଏ ବାଏ, ଟାଟା।
ଗେମ୍ଟା ଖାଇଛୁ?
ଟାଟା। ଲୁଡୁ ଚାରିଟା ଗେମ୍, ଚାରିଟା ଗେମ୍ ମୁଁ ଦେଇଛି, ଚାରିଟା ଗେମ୍ ମୁଁ ଦେଇଛି। ହଉ ହେଲା, ହଉ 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 ହଉ, ମୁଁ ଆସେ ସୁଝେଇ ଦେମି। ମୋ ଭ୍ୟୁଜ୍ ମାନେ ଦେଖିବେ ଆଜି କିଏ ଜିତିବ କିଏ ହାରିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ହେଲା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଜି ଶାଳୀ ଜିତିବ କି ଭିଣେଇ ଜିତିବ। ଆଜି ପୁରା ଜୋରଦାର କଣ୍ଟେଷ୍ଟ।
ଗୋଟେ କର୍ଣ୍ଣମୂଳିଆ।
ହଉ ହଉ, ହେଲା ହେଲା। ତ ଚାଲନ୍ତୁ, ଆଜି ଆମର ଭାଉଜଙ୍କର ହଉଛି। ନା, ମୁଁ ତ ସଇଲାଣି ତାଙ୍କର ସଇଲାଣି। ମୁଁ ଏଇଠି ଭାଉଜ ରୋଷେଇ କରୁଛନ୍ତି, ସେଠି ଆସେ।
ତମେ ଏକା ଚାଲା ଲୁଡୁ।
ତ ସାଙ୍ଗମାନେ, କେକ୍ କଟା ମାନେ ଆଉ ଟିକେ ଲେଟ୍ ଅଛି, ତ ଭାଇ ଆସିଲେ କେକ୍ କଟାଯିବ। ବର୍ତ୍ତମାନ ଆମେ ଏବେ ଟିକେ ଟାଇମ୍ ପାଇଲୁ ଲୁଡୁ ଖେଳିବା ପାଇଁ ହେଲା। ତ ଲାଇଫରେ ତ ସମସ୍ତେ ହଉଛି କାମରେ ବ୍ୟସ୍ତ, ତ କିଏ ରୋଷେଇରେ ବ୍ୟସ୍ତ, ତ କିଏ ହଉଛି ଅଫିସରେ ବ୍ୟସ୍ତ। ତ ନା, ସିରିୟସଲି ଟପିକ କଥା କହୁଛି।
ଆମେ ଦି ଜଣ କେବଳ କୋଡ଼ିଆ ନା କଣ? ଆମେ ଦି ଜଣ ତ କୋଡ଼ିଆ କରିବା।
ନା, ଯୋଉମାନେ ହଉଛି ଘରର ସ୍ତ୍ରୀ ଲୋକ ହୁଅନ୍ତୁ କି ଯୋଉମାନେ ଚାକିରି କରୁଛନ୍ତି କି ଯୋଉମାନେ ବିଜନେସ କରୁଛନ୍ତି, ଯାହା ଏ ଟୁ ଜେଡ୍, ଯେ ବିଲବାଡି ଚାଷ ବାସ ଯାହା କରୁଛନ୍ତି, ତ ପ୍ରତ୍ୟେକ ଲୋକ ସବୁବେଳେ ବ୍ୟସ୍ତ ଥାଏ। ତ ମୋ କହିବା ଅନୁସାରେ ଯୋଉ 5-10 ମିନିଟ୍ ପାଉଛ ନିଜକୁ, ମାନେ ହଉଛି ଟାଇମ ଫ୍ରି ପାଉଛ, ତ ନିଜକୁ ନିଜେ ଖୁସି ରହିବାକୁ ଚେଷ୍ଟା କର। ତ ଆମେ ଭାବିଲୁ ଏବେ ଫ୍ରି ଅଛୁ 5-10 ମିନିଟ୍, ତ ଶାଳୀ ମିନିଟ୍ ମାନେ ହଉଛି ଲୁଡୁ ଖେଳିବୁ। ତ ଦେଖିବା କିଏ ଜିତୁଛି କିଏ ହାରୁଛି। ଯିଏ ଜିତିବ ସିଏ ହଉଛି ଯିଏ ଜିତିବ ସେ ଚକୋଲେଟ ଦବ କେମିତି?
ଚକୋଲେଟ ଦବ ଦିଟା।
ଯିଏ ହାରିବ ସେ ଚକୋଲେଟ ଦବ। ଯିଏ ହାରିବ ସେ ଚକୋଲେଟ ଦବ।
ସେ ଚକୋଲେଟ ଦବ।
ତ ଓକେ, ମୁଁ ତ ଜାଣି ଶୁଣି ହାରିବି। ତ ମୋ କହିବା କଥା ସାଙ୍ଗମାନେ, ଯୋଉ 5-10 ମିନିଟ୍, ଅଧଘଣ୍ଟା ଘଣ୍ଟେ ଟାଇମ ପାଉଛ, ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସିରେ ରଖ। ତ ଗେମ୍ ଖେଳ କି ଅନ୍ୟ କାମ କିଛି କର, ତ ଯେମିତି ମାନେ ହଉଛି ନିଜ ମୁହଁରେ ମାନେ ହସ ଆସୁଥିବ, ଅନ୍ୟମାନେ ଅନ୍ୟ ମୁହଁକୁ ହସ ବି ଦଉଥିବ। ତ ଚାଲ, ଆଜି ଗେମ୍ ଟିକେ ଖେଳିବା, କିଏ କଣ ମାନେ ଜିତୁଛି କିଏ ହାରୁଛି ଜଣା ପଡିବ। ଶାଳୀ ଭିଣେଇ କଣ୍ଟ୍ରୋଲ ତ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ।
ମୋ ଛୁଆ ପଡିଥିଲା।
ହଁ।
ମୁଁ ଛୁଆରେ ବାହାର କରିଥାନ୍ତି।
ମୋର କେତେ ପଇଲା?
ଚାରି।
ନା, ଦୁଇ। ତ ସାଙ୍ଗମାନେ, ଏଇଠୁ ଏତିକି ଅଛି। ମୋର ଗ୍ରୀନ୍ ନା, ମୋର କି ରଙ୍ଗଟା?
ବ୍ଲୁ।
ବ୍ଲୁ। ଶାଳୀ ମ୍ୟାଡ଼ାମର ଗ୍ରୀନ୍। ତ ଦେଖିବା ଯିଏ ଜିତିବ, ତ ବାଣ ଫୁଟିବ, ଜଣା ପଡିବ। ଏବେ ଟିକେ ଖେଳିବା ଆଉ ଦେଖଉଛି ଆପଣଙ୍କୁ, କଣ୍ଟିନ୍ୟୁ କରନ୍ତୁ। ତ ଶାଳୀ ଜିତିବ କି ଭିଣେଇ ଜିତିବ?
ମଲା ମଲା, ତମ ଦାନ୍ତ ମଲା।
କାଇଁ ମାରିଦେଲ? ହଉ ହଉ। ଏଇ ଲାଷ୍ଟ ମୋମେଣ୍ଟ, ଲାଷ୍ଟ ଦୁଇ।
ଦୁଇ।
ଡାକୁଥିଲା।
ପୁଟୁ ସୁଟୁ।
ଗୋଡେଇ ଗୋଡେଇ ମାରିଛି କିନ୍ତୁ, ଗୋଡେଇ ଗୋଡେଇ ମାରିଛି।
ରାଜା ଯିଏ ରାଜା।
ଚକୋଲେଟ ଦିଟା ଦିଅ।
ରାଜା ଯିଏ ରାଜା। ବେ ଜିତିଲି ମୁଁ, ଜିତିଲି ମୁଁ।
ହଉ ହଉ, ଆଉ ଗୋଟେ।
କେତେଟା ଖାଇବ?
ରୁହ ରୁହ।
ଛି, ଛି।
ତମେ ଖାଲି ଏଇଥିରେ
ଦୋକାନରେ ଦିଟା ଦେଇଥିଲି।
ମା।
ଏଠି ଦିଟା।
ରାତିରେ ଖାଲି ପାଞ୍ଚଟା ଦେଇଛି, ପାଞ୍ଚଟା ଦେଇଛ।
ମୁଁ ତ
ମଟନ ଖାଇକି ଆଇଲ। ରୁହ ରୁହ, ମଟନ ଖାଇକି ଆଇଲ, ଆହୁରି ପେଟ ଫୁଲ ହେଇଛି, ପାଞ୍ଚଟା ଗେମ୍ ଖାଇଲ।
କଣ କୁହନ୍ତି ନା, ଏଇଟା କଥାରେ ନାହିଁ ନା?
କଣ କଥା ଅଛି? ରୁହ, ଏଇଟା ରୁହ, ମୋ ସାପ ମୋ ସପୋର୍ଟ ଦବ।
ମୁଁ ସାପ ତ ଖେଳିବିନି।
ଅଳ୍ପ ଦେଖ, ଡରି ଯାଉଛନ୍ତି।
ସାପ ଖେଳିବିନି, ସାପ ଖେଳିବିନି।
ମାର,
ଗୋଟେ ଗେମ୍ ଖାଇଲେ ତ ମୋର ଲା।
ତମେ ଖାଲି ରାତିରେ ଯୋଉ ମଟନ ଖାଇଦେଇକି ଆସି ଆହୁରି ପେଟ ଫାଙ୍କା ଥିଲା, ପାଞ୍ଚଟା ଗେମ୍ ଖାଇଲେ ତମ ମୁହଁରେ ଟିକେ ଲା।
ବେ ଜିତିଲା
ହଉ ହଉ, ମାର ମାର ମାର।
ଏ ଦେଖ, ସାପ ଖେଳ ହେଲା ହେଲା।
କାହିଁକି ନା ସାପଟାରେ ମୁଁ ସବୁବେଳେ ଜିତେ।
ହଉ ଦେଖିଆ, ଆଉ ଦେଖିଆ ଦେଖିଆ ଦେଖିଆ।
ଛାଡ଼ିନି, ପଛରେ ନାଗିଥିନି।
ଦେଖ କେମିତି ଉଠୁଛି ମୋର ଏଇ।
ଏଇ ସାପଟା ଯଦି ନ ଗିଳିଛି ତ ମୁଁ ମତେ କହିବ।
ହଉ ଦେଖିବ, ହଉ ଦେଖିବ, ହଉ ଦେଖିବ। ଏଇ ଦେଖ, ଉଠିଲା। ଆଉ ଗୋଟେ ସୁଟ ପଡିଲେ ଫେର ଉଠିବ। ସରି ସୁଟୁ। ଏଇ ଉଠିଲା, ଦେଖୁଛ ନା, ଖାଲି ଉଠୁଛି।
ଉଠୁ ଟିକେ ଯାଅ, ଯେତେ ଶୀଘ୍ର ଉଠୁଛି ପୁଣି ତଳକୁ ଆସିବ।
ଏଇ। କିଏ ତଳକୁ ଗଲା?
ମୁଁ ଆଉ କହୁଛି, ମୁଁ ଯେମିତି ଆସିବ।
ଏଇ ମୁଁ ବି ଗଲି, ମୁଁ ବି ଗଲି।
ଆସିବ, ଏଇ ବଡଟା ଆସିବ, ବଡଟା ନେଇ।
ଆଉ ଲାଷ୍ଟ ମୁମେଣ୍ଟ ଦେଖେଇବା, ଆଉ ଲାଷ୍ଟ ମୁମେଣ୍ଟ ଦେଖେଇବା କଣ ହଉଛି କଣ ନାହିଁ। ଆଉ ଏଇ ଉଠିଲା, ଦେଖନ୍ତୁ, ଫେରେ ସାପରେ ଜିତିଲି, ସାପରେ, ସାପରେ ମୁଁ ଜିତିଲି। ଦେଖ, ଏଇ କ୍ୟାମେରା ଅନ୍ କର, ଏଇଠି ଦେଖ। ଏଇଟା ଅନେକ କେତେ ମିନିଟ୍ ହେଲାଣି?
ମୁଁ ଜିତିଲି, ମୁଁ କାହାର ଉଧାର ରଖିନି, ସାଙ୍ଗେ ସାଙ୍ଗେ ସୁଝିଦିଏ ହେଲା। ଦେଖ କେମିତି ବାଣ ଫୁଟୁଛି, ଦେଖ। ଏମିତି ଦେଖିଦିଅ ନା, ତମ ବାହାଘର ଏମିତି ବାଣ ଦେଖ। ନାଗିନୀ ମାନଙ୍କର ମୁଁ ଅଛି, ମୁଁ ନାଗ।
ମ୍ୟାଡାମ, ଆଉ କେତେ ସମୟ ଭିତରେ ଆପଣଙ୍କର କେକ୍ କଟାଯିବ? କେକ୍ କୁଆଡେ ଗଲା?
ତାର କେତେ ଦିଟା।
ହଉ ହଉ।
ବାଣ ଫୁଟୁଛି, ଦେଖ ଦେଖ, ବାଣ।
ବାଣ ଫୁଟୁଛି। ମୁଁ ତ ମେନ୍ ଗେମ୍ ଟା ମୁଁ ଜିତିନି, ଆଉ ଏଇଟା।
ମେନ୍ ଗେମ୍ ରେ କଣ ଅଛି? ମୋ ସାପ ମାନେ ମୋ ସପୋର୍ଟ ଦେବି। ସାପରେ ତମେ ଜମା ପାଇଁ 10ଟା ଗେମ୍ ଏଇନା ସାପର ଦେବି। ପୁଣି ଦେଖିବ ଗୋଟେ ଗେମ୍ ଖେଳ।
ନାଗିନା, ମୁଁ କେବେ ହାରେ ନା।
ମୁଁ ଖେଳିବି, ମୁଁ ଖେଳିବି। ସାପ ଖେଳିବୁ? ମୁଁ ଦେବି ତୋତେ ସାପ।
ହଉ ହଉ।
ଏବେ ତିନି ଜଣ ବାଜି ଲାଗିବ। ତମେ ଦବ କେତେଟା ଚକୋଲେଟ? ହାରିଲା ଯେତେବେଳେ ଆମର କଣ୍ଡିସନ ହେଇଥିଲା, ହାରିଲେ ଦିଟା ଚକୋଲେଟ, ଏଥିରେ ଗୋଟେ ଚକୋଲେଟ, ତିନିଟା ଚକୋଲେଟ ଦବ।
ହଉ, ହେଲା। ଆଉ ତ ସାଙ୍ଗମାନେ, ଫାଇନାଲି ଆମର ପଳା ଆସିଛି କେକ୍, କିନ୍ତୁ ବିନା ଡେକୋରେସନରେ ଆମର କଟାଯିବ କେକ୍ଟି। ଏଇ ମହାରାଣୀକି ଦେଖନ୍ତୁ, ଲାଙ୍ଘା ପିନ୍ଧି ଦେଇଛନ୍ତି। ବାପ, 17ତମ ନା 14ତମ ତମର ମ୍ୟାରେଜ, ବିବାହ ଆଉ କଣ? 14। ଓ, ଖାଲି ସେଲ୍ଫି। କେହି ଗୋଟେ କଣ ସେଲିବ୍ରିଟି ସବୁ ଅଛନ୍ତି, ଖାଲି ସେଲ୍ଫି। ତ ମାଉସୀ ଆମର ଏପଟରେ ବ୍ୟସ୍ତ ଅଛନ୍ତି କେକ୍ ଖୋଲିବାରେ। କଣ ସେମିତି କାଟିଦବ ନା କାଟିଦବ ନା କଣ? କାହିଁକି ହଉଛ? ଆଁ, ଆମ ଭଳିଆ ସେଲିବ୍ରିଟି ଥାଉ ଥାଉ ତ ଆମ ପାଖରେ ଫଟୋ ଉଠ, ଆମ ପାଖରେ ଫଟୋ ଉଠ, ଫଟୋ ପୋଷ୍ଟ କରିବ, 50,000 ଲାଇକ୍ ଆସିବ। ଆମର ଯେମିତି ବି ଯାଉଛି ସାଙ୍ଗେ ସାଙ୍ଗେ ଗଲା। ପୁରା ରେଡି, ପୁରା ରେଡି।
ଗୋଟେ ଚାବିକୁ ହଜିଲା ମାନେ
ବେ କାହିଁ କିଛି ଲେଖା ଲୁଖି ହେଇନି? ନର୍ମାଲ, this is the normal.
ଅଛି, ଏଇଟା ଅଛି, ଲେଖା ଅଛି।
This is normal.
ଗୋଟେ ଚାବି ହଜିଗଲା, ଏ ପିନ୍ଧେଇ ପଳେଇছে।
କିନ୍ତୁ 14ତମ ମ୍ୟାରେଜ ଆନିଭର୍ସରୀ not ଲେଖା ହେଇଛି। ଓ ଏକା ଦି ଜଣ ନାହା ବୋଲି ସେଥିପାଇଁ ଦରଖଣ୍ଡିଆ ହେଇଛି। ଆଉ ଛୋଟ କେକ୍ଟା ନା, ମାନେ ତାପରେ ବଡ କେକ୍ଟା ହେଇଥାନ୍ତା ଆଉ।
ତମ ଆନିଭର୍ସରୀ ବଡ଼ କେକ୍ଟା ଆସିବ।
ହଁ, ମୁଁ ଆନିଭର୍ସରୀ ପୁରା ଏଇଟା। କଣ ବାହାର କରିପାରିଲ ତମେ? ଏ ଭଗବାନ!
ଏଇଟା ଇଏ।
ସେ ପ୍ଲାଷ୍ଟିକଟା ଖୋଲିବ ପରେ।
ଏଇଟା ଖାଇବ ଯିଏ ଖାଇବ।
ଖାଇବ, ମରିବ ସବୁ।
ଏଟା ଖାଆନ୍ତି ନା ଖୋଲନ୍ତି? ଏଇଟା କିଏ ସବୁ ଖୋଲନ୍ତିନି, ଖାଆନ୍ତି।
ହଉ, ହେଲା ଆଉ।
ରେଡି। ଲାଇଟ୍ କିରଣଟା ପଡୁଛି, ମସ୍ତ ଲାଗୁଛି। କିରଣଟା ପଡୁଛି, ମସ୍ତ ଲାଗୁଛି।
ମୋ ଫୋନରେ ଭଲ ଆସୁନି, ତୋ ଫୋନରେ ଭଲ।
ଯେ ସୂର୍ଯ୍ୟ କିରଣ ପଡେ ସେମିତି ଆସୁନି ଝିଅ।
କଣ?
ଦେ, କାଟ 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 କାଟ। କହିଦିଅ ହାପି ବାର୍ଥଡେ। 14ତମ ମ୍ୟାରେଜ ଆନିଭର୍ସରୀ ଉପଲକ୍ଷେ।
ହଁ, ପଇସା ପଇସା ପଡ଼ିବ।
ହେଟା ଲିଭ ନା, ହେଟା ଲିଭେଇବା କଥା ନୁହେଁ। କ୍ୟାଣ୍ଡେଲ ଲିଭେଇବା କଥା ନୁହେଁ, ଖୋଲିକି ପକାଇଦବ। ହିନ୍ଦୁ ଧର୍ମରେ କ୍ୟାଣ୍ଡେଲ ଜଳେଇକି ଲିଭେଇବା କଥା ନୁହେଁ।
ଆଗେ ବହୁତ ଭଲ।
ମୁଁ ବଡ ହୁଁ, ଆଉ ମସ୍ତ ଲାଗୁଛି ଆଉ।
ନା, ଏବେ ଏଇଟା ଯୋଉ କେକ୍ ଆସୁଛି ଆଉ
ଏଇଟା ଟିକେ ଦେଇଦେଲେ ହେଲା, ଇଏ ତାର ଖାଇଦେଲେ।
ନା, ଏଇ ଯୋଉ
ହାତ ଧୋଇ।
ହାତ ଧୋଇନି, ମୁଁ ହାତ ଧୋଇନି।
ମାନେ କହିବାର ଇଚ୍ଛା ନାହିଁ, ମାନେ ବାଧ୍ୟ ହେଇ।
ଝିଅ ନଉନୁ, ତୁ କେକ୍ ଖାଇବି ଲୋକ।
ଝିଅ ଆମର ରାଗି ଯାଇଛି। ଝିଅ ଆମର ରାଗି ଯାଇଛି। ଝିଅ is ରାଗି ଯାଇଛି because ତାର ଡ୍ରେସ is ready ନାହିଁ।
ସେ କେକ୍ ଲଗେଇବ ବୋଲି ଗୋଟେ ଆଇଲେନି।
ସରିଲା।
ଫିନିଶ କରିଦିଅ।
ସରିଗଲା।
ଯୋଉ କେକ୍ ଟା ଆସୁଛି ଏଇଟା
ସରିଗଲା। ସରିଗଲା। ସରିଗଲା।
ମୁଁ ନାଳୁର ଯୋଉ କେକ୍ ଟା ଆଣିଲି, ମୁଁ ଜାଣିଲି, ମୁଁ ଜାଣିଲି ସେଟା ସାଧା ବୋଲି।
କେକ୍ଟା ଭଲ ଲାଗୁଛି। ଆଇଁଷ ଖୁକୁରି ଖାଇନାହାନ୍ତି।
ଏ ପ୍ଲାଷ୍ଟିକ ରା ଖୋଲିଦିଅ, ତାପରେ ଖାଇବ।
ଭାଇ, କାହାକୁ
ବଢିଆ ହଉଛି।
ବିଷଦାରୀ ହେଇଗଲା ଦେଇତର।
ଝିଅ, ର ର, ମୁଁ ପ୍ଲାଷ୍ଟିକ ଖୋଲିଦି।
କେତେ ମେକଅପ୍ ନେଇଥିଲା ସେ।
ର ର, ଏରା ରହବେ, ଏରା ଖୋଲ। ରାତିରେ ମତେ ଗାଧେଇ, ମାନେ ମୁଁ ଗାତରେ ମୁଁ କହିନି ଗାଧେଇମିନି, ମୁଁ ଗାଧେଇମିନି ମାନେ ମୋ ଦେହ ଖରାପ, ଦେହ ଖରାପ, ଗାଧେଇମିନି। ଇସିରି ଘର ମୁଁ ହଁ କେକ୍ଟା ନ ଖାଇ ଟୋଟାଲ ନଷ୍ଟ କରନା। ଆଉ ଖାଇନେ କିଏ ହଉଛି ଧର୍ମ ହବ। ଆଉ କାନ ଭିତରେ ପଶିଗଲା ମୋର। ମୁଁ ଚାହିଁଥିଲେ ମାଉସୀ ମୁହଁର ନେସି ଦେଇଥାନ୍ତା ନା। କେକ୍ଟା ନଷ୍ଟ କରିବା ଲାଭ କ'ଣ? କେକ୍ଟା ଖାଇଦେଲେ ଲାଭ ଅଛି। ଝିଅ, ପାଣିଟା ଦେଲେ ମତେ, ମୋ ହାତକୁ ପାଣି ଦେଲେ, ମୋ ହାତକୁ ପାଣି ଦେଲେ, ମୋ ହାତ ଧୋଇ ପଡ଼େ ତଳେ ପଡୁନି।
ମତଲବ ମୋଡ଼ କହୁନି, ମୋର ଅବସ୍ଥା ନାହିଁ।
ଆରେ ଦିଅ, କେକ୍ଟା ଖାଇନେ ଲାଭ ଅଛି, ମୁହଁରେ ମାରି ଲାଭ କ'ଣ?
କାଟିଦେ ଘରେ।
हाँ, से भूल कर दिया। जैसे तो ଗୋଲାପ ଫୁଲ। ମାଉସୀ ଖୋଇଦେନି ଆଉ। କି ରାଗ ହୁଏ ସମସ୍ତଙ୍କର ଗୋଟେ ଗୋଟେ। ଶୋଇଥିଲା ଏକା ଏକା ଉଠି।
ଭଲ ଲାଗୁଛି କେକ୍ଟା, ପୁରା ମିଠା। ଖାଇଦେବେ।
ଝିଅଟି କାଟିବୁ ଖଣ୍ଡେ, ଆଉ ଖଣ୍ଡେ।